ଆଜି ଆମେ ପ୍ରେସର କୁକରରେ କେକ୍ ତିଆରି କରିବା, ତାହା ବି ପୁରା ସହଜ ଉପାୟରେ। ପୁରା ଫୁଲା ଫୁଲା ହେଇଛି କେକ୍ଟା, ଆପଣ ଜାଣିପାରୁଥିବେ, ଗରମ ବି ଅଛି ପୁରା। ଦେଖନ୍ତୁ, ଆଉ କେକ୍ଟା ବହୁତ ସ୍ପଞ୍ଜ ଅଛି, ଭଲ ବି ଟେଷ୍ଟ ଅଛି। ସହଜ ଉପାୟରେ ବି ଏଇଟା ରେସିପିଟା ହେଇଛି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ମୁଁ ମାପିକି 2 କପ୍ ମଇଦା ଦେବି। ଦେଖନ୍ତୁ, ଗୋଟେ କପ୍ ଏଠି ମଇଦା ଦେଇଦେଇଛି। ଏବେ ଆଉ ଗୋଟେ କପ୍ ମଇଦା ଦେଇଦେଉଛି ଏଠି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଦେଇଦେଇଛି। ଆଉ ଏଠି ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ସେଇ କପ୍ରେ ମାପିକି ଗୋଟେ କପ୍ ପାଉଡ଼ର ସୁଗର, ମୁଁ ଚିନି ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ତାକୁ ମଧ୍ୟ ଏଠି ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଯଦି ଚକୋଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଶୁଖିଲା ପାଉଡ଼ରରେ ଚକୋଲେଟ୍ ପାଉଡ଼ର ଦେଇଦେବେ। ଏବେ ଏଠି ମୁଁ ତେଲ ନେଇଯାଇଛି, ଏଇଟା ରିଫାଇନ୍ ତେଲ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ସେଇଥିରେ ଗୋଟେ କପ୍ ମାପିକି କ୍ଷୀର ବି ନେଇଯାଇଛି। କ୍ଷୀର ବି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ତା ସାଙ୍ଗରେ। ଦେଖନ୍ତୁ, ଏହିପରି ପ୍ରଥମେ ଭଲ କରିକି ଆଗ ଗୋଳେଇ ଦେବା ସବୁ। ଦେଖନ୍ତୁ, ଏହିପରି ହେଇଛି ବ୍ୟାଟରଟା। ଏଇଟା ମୋତେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆମେ ଏଥିରେ ଆଉ ଅଳ୍ପ 3ରୁ 4 ଚାମଚ କ୍ଷୀର ଦେଇକି ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଟିକେ ବ୍ୟାଟରଟା ହେବ। ଦେଖନ୍ତୁ, ଫ୍ଲୋଇଂରେ ରହୁଥିବ ବ୍ୟାଟରଟା। ଏବେ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକରକୁ ମୁଁ ଏଠି ଟିକେ ଗରମ କରିଦେଇଛି। ତା ଉପରେ ତାକୁ ଟିକେ ଅଳ୍ପ ଟିକେ ତେଲ ଦେଇଦେଇଛି। ଦେଖନ୍ତୁ, କାହିଁକିନା ଆମେ ଯେତେବେଳେ କେକ୍ଟା କରିବା, ସେ ପୁରା ସହଜରେ ବାହାରିକି ଆସିବ ଭାରି, ସେଥିପାଇଁ ଟିକେ ତେଲ ଦେଇଦେବା। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଅଳ୍ପ ଦେଇକି ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ମିକ୍ସ କରିକି ଏବେ ଆମେ ତା ଦେହରେ ଦେଇଦେବା ପ୍ରେସର କୁକରରେ କେକ୍ ବ୍ୟାଟରଟା ଟିକେ। ଏବେ ଉପରେ ଟିକେ ଆମେ ଏଥିରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ଭାନିଲା ଏସେନ୍ସଟା ସ୍କିପ୍ ହେଇଯାଇଛି। ଆପଣମାନେ ଯେତେବେଳେ ବ୍ୟାଟରଟା ଗୋଳେଇବେ, ସେଇଥିରେ ଆପଣ ଗୋଟେ ଚାମଚ ଭାନିଲା ଏସେନ୍ସ ବି ଦେଇଦେବେ। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ, କେକ୍ ବାସ୍ନାଟା ତା ଦେହରେ ରହିବ।
ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଡ୍ରାଏ ଫ୍ରୁଟ୍ସ ପୁରା ଦେଇଦେଇଛି। ଏବେ ଆମେ ତା ଘୋଡ଼ଣୀଟା ଦେଇଦେଇକି ତା ଉପରେ ଯେଉଁ ସିଟିଟା ଅଛି, ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ତଳେ ଗୋଟେ ତାୱା ଦେଇକି ତା ଉପରେ ଆମେ ପ୍ରେସର କୁକରଟା ଦେବା ତା ଉପରେ। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବା, ବେଶୀ ହାଇ ରଖିବାନି।
ପୁରା ଅଧଘଣ୍ଟା ଯାକେ ଛାଡ଼ିଦେବା ଭଲ ଭାବରେ ହେବା ପାଇଁ। ତାପରେ ଚେକ୍ କରିବା। ଦେଖନ୍ତୁ, ଏଠି ଲାଗୁନି। ତାପରେ ଆମେ ତାକୁ ବାହାର କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଏଠି ଲୋ ଟୁ ମିଡ଼ିୟମରେ ରଖିବା, ବେଶୀ ହାଇ ରଖିବେନି। ଏବେ ଦେଖନ୍ତୁ, ତାକୁ ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ କାଢ଼ିବା। ଏବେ ଏମିତି ଉପରେ ଗୋଟେ ପ୍ଲେଟ୍ ରଖିଦେଇକି ତାକୁ ଦେଖନ୍ତୁ, ତଳ ପଟୁ ଟିକେ ଟ୍ୟାପ୍ କରିଦେବା। ପୁରା ଥଣ୍ଡା ହେଲା ପରେ ହିଁ ଆପଣମାନେ ପ୍ରେସର କୁକର୍ ବାହାର କରିବେ। ଗରମ ହେଲେ ଜମା ବି ବାହାରିବନି ଆଉ ଲାଖିଯିବ। ଦେଖନ୍ତୁ, ଏବେ ପ୍ରେସର କୁକର୍ରେ ଜମା ବି ଦେଖିପାରୁଥିବେ ଲାଖିନି। ଏପରି ହିଁ ପୁରା ଥଣ୍ଡା ହେଲା ପରେ ଆପଣ ଯଦି କାଢ଼ିବେ, ପୁରା ଭଲ ଭାବରେ ପ୍ରେସର କୁକର୍ ବାହାରିଯିବ ଆଉ ଜମା ବି ଲାଖିବନି। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଫୁଲିଛି, ପୁରା ମୋଟା ହେଇକି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ପୁରା ଥଣ୍ଡା ହେଲା ପରେ ଆପଣମାନେ ତାକୁ କାଟିବେ। ଦେଖନ୍ତୁ, ଏଠି ମୋର ଦେଖିବାକୁ ଅଛି, ସେଥିପାଇଁ ମୁଁ ଟିକେ ଗରମ ଅଛି, ସେଥିପାଇଁ ମୁଁ ଏଇଟାକୁ କାଟିକି ଦେଖେଇ ଦେଉଛି। ଆପଣମାନେ ଯେତେବେଳେ ପୁରା କେକ୍ଟା ଥଣ୍ଡା ହେବ, ତାପରେ ହିଁ କାଟିବେ। ଦେଖିବେ, ବହୁତ ଭଲ ଭାବରେ କଟିବ ଆଉ ଥଣ୍ଡା ହେଲା ପରେ ହିଁ ଖାଇଲେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି କେତେ ସ୍ପଞ୍ଜି ଅଛି। ଦେଖିପାରୁଥିବେ, ଏଠି କାଟୁଛି, କାହିଁକିନା ଏଇଟା ଗରମ ଅଛି, ସେଥିପାଇଁ ଟିକେ କାଟିବାରେ ହେଇଯାଇଛି। ଆପଣ ପୁରା ଥଣ୍ଡା ହେଇକି ପରେ କାଟିଲେ ଆପଣ ଯେଉଁ ସେପ୍ରେ କାଟିବେ, ସେଇ ଅନୁସାରେ ହେବ। ଦେଖନ୍ତୁ, କେତେ ଭଲ ଭାବରେ ଫୁଲିଛି ଆଉ ପୁରା ସ୍ପଞ୍ଜ, ପୁରା ତୁଳା ଭଳିଆ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ଅଛି କେକ୍ଟା। ଆପଣମାନେ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ହେବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ପ୍ରେସର କୁକରରେ କେକ୍। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କେମିତି ହେଇଛି ଆଉ କ'ଣ ଅସୁବିଧା ହେଇଛି, ତାହା ବି ଆପଣ ଜଣାନ୍ତୁ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।